ଓମ୍ ଶାନ୍ତି। ଆମର ଜଣେ ଭଉଣୀଙ୍କର, ସରି, ଜଣେ ଭାଇଙ୍କର ଅନୁରୋଧ କ୍ରମେ ଭଉଣୀ ଗୋଟେ କ୍ଲାସ୍ କରିବାକୁ ଯାଉଛନ୍ତି। ପ୍ରଭୁ ଜଗନ୍ନାଥ ଏବଂ ସ୍ୱୟଂ ଭଗବାନ ପରମପିତା ପରମାତ୍ମାଙ୍କ ମଧ୍ୟରେ ତଫାତ କ'ଣ ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ବାବାଙ୍କର ପରିଚୟ, ସ୍ୱୟଂ ଭଗବାନ ପରମପିତା ପରମାତ୍ମାଙ୍କର ପରିଚୟ କେମିତି ଦେବା, ସେଇ ଟପିକ୍ ଉପରେ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆମର ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନିଥାନ୍ତି ଏବଂ ଜଗନ୍ନାଥଙ୍କର ବହୁତ ଭକ୍ତି କରୁଛୁ। ଆଉ ପୁରୀ ଆମ ପାଇଁ ବହୁତ ଫେମସ୍, ପ୍ରସିଦ୍ଧ ତୀର୍ଥସ୍ଥାନ ଅଟେ। ଆମ ଭାରତରେ ଚାରୋଟି ମୁଖ୍ୟ ତୀର୍ଥସ୍ଥାନ ଅଛି: ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ, ପୁରୀ ଜଗନ୍ନାଥ ଧାମ। ଏ ଚାରୋଟିକୁ ହିଁ ତୀର୍ଥ ବୋଲି କୁହାଯାଉଛି, କାରଣ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଚାରୋଟି ଅବତାର ଏଥିରେ ଦେଖାହେଇଛି। ଆମର ଯେପରି ମଣିଷର ଚାରୋଟି ଅବସ୍ଥା, ପ୍ରଥମେ ବାଲ୍ୟ ଅବସ୍ଥା, ତାପରେ ଯୁବ ଅବସ୍ଥା, ତାପରେ ବୃଦ୍ଧ ଅବସ୍ଥା, ତାପରେ ମୃତ୍ୟୁ। ଠିକ୍ ସେହିପରି ଯୁଗର ଚାରୋଟି, ଦିନର ଚାରୋଟି ଅବସ୍ଥା, ପ୍ରଥମେ ସକାଳ, ତାପରେ ମଧ୍ୟାହ୍ନ, ତାପରେ ସନ୍ଧ୍ୟା, ତାପରେ ରାତି। ଠିକ୍ ସେହିପରି ସାରା କଳ୍ପରେ ଚାରୋଟି ଯୁଗ: ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଆମେ ସମସ୍ତେ ଯେମିତି ଶାସ୍ତ୍ର ଲେଖା ଅଛି, ଗଛରେ ଦୁଇଟି ପକ୍ଷୀ ଥିଲେ, ଗୋଟେ ଶିବ ଆଉ ଗୋଟେ ଜୀବ। ଶିବ ସେଇ ଡାଳରେ ବସି ରହିଲେ, କିନ୍ତୁ ଜୀବ ସେ ଡାଳରୁ ଓହ୍ଲେଇ ଆସିଲେ। ଯେତେବେଳେ ଜୀବ ତଳକୁ ଓହ୍ଲେଇ ଆସିଲା, ସେ ଉଡ଼ି ଉଡ଼ି ସାରା ବୁଲି ବୁଲି ପୁଣି ଆଉଥରେ ଯେତେବେଳେ ଶିବ ଆସିଲେ, ଜୀବକୁ ସାଥିରେ ନେଇକି ଗଲେ। ଏ ସାରା ଖେଳ ଜୀବ ଆଉ ଶିବର। ତେବେ ଏ ଯେଉଁ ହେଲେ ସେ ଡାଳ କ'ଣ, ସେ ପକ୍ଷୀ କିଏ, ସେ ଘର କେଉଁଠି? ପ୍ରକୃତରେ ଆମେ ସମସ୍ତେ ଆତ୍ମା, ଆମର ଘର ପରମଧାମ, ଆମ ସମସ୍ତଙ୍କର ପିତା ଏକ ନିରାକାର ପରମପିତା ପରମାତ୍ମା। ପରମାତ୍ମା ଜଣେ ହିଁ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ବାକି ଯେତେ ଆତ୍ମା ପରମଧାମରେ ଅଛନ୍ତି, ସମସ୍ତେ ଜନ୍ମ ମରଣ ଚକ୍ରରେ ଆମେ ଆସୁଛନ୍ତି। କିଏ ଅଧିକ ଜନ୍ମ ନେଉଛି, କିଏ କମ୍ ଜନ୍ମ ନେଉଛି, କିନ୍ତୁ ନେକ୍ସଟ ଟୁ ଗଡ଼୍ ଯଦି କହିବା, ଶ୍ରୀକୃଷ୍ଣଙ୍କୁ ହିଁ କହିବା, କାରଣ ଶ୍ରୀକୃଷ୍ଣ ହିଁ ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ତେଣୁ ଶ୍ରୀକୃଷ୍ଣ ଷୋଳକଳା ସମ୍ପୂର୍ଣ୍ଣ ଥିଲେ ମଧ୍ୟ ଏ ଜଗତରେ ମାନବ ହୁଅନ୍ତୁ କି ଦେବତା ହୁଅନ୍ତୁ, ଶରୀର ଧାରଣ କରିଛନ୍ତି ମାନେ ଦିନେ ନା ଦିନେ ଏ ଦେହକୁ ତ୍ୟାଗ କରିବାକୁ ହିଁ ପଡ଼ିଥାଏ। ତେଣୁ ଶ୍ରୀକୃଷ୍ଣଙ୍କ ଲୀଳାରେ, ଜୀବନ କାହାଣୀରେ ଏହିପରି ସବୁ ଲେଖା ଅଛି ଯେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୌରବମାନଙ୍କର ନିପାତ ହେଲା, ସେତେବେଳେ ଗାନ୍ଧାରୀ ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣଙ୍କୁ ଯେ ଶ୍ରୀକୃଷ୍ଣ, ତୁମ ଲାଗି କୌରବ ବଂଶର ନିପାତ ହେଲା, ନଥିଲେ ପାଣ୍ଡବମାନଙ୍କ ଭିତରେ ଏତେ ଶକ୍ତି ନାହିଁ। ଯେପରି ତୁମ କାରଣରୁ ମୋର କୌରବ ବଂଶର ନିପାତ ହେଲା, ଠିକ୍ ସେହିପରି ତୁମର ଏ କର୍ମ ଯୋଗୁଁ ଯଦୁବଂଶର ମଧ୍ୟ ନିପାତ ହେବ, ତୁମର ମଧ୍ୟ ଏହିପରି ମୃତ୍ୟୁ ହେବ। ସିଏ ଏକ ଅଭିଶାପ। ଦ୍ୱିତୀୟରେ, ଯେତେବେଳେ ବଳିକୁ ଶ୍ରୀକୃଷ୍ଣ ବଧ କରିଥିଲେ, ଶ୍ରୀରାମ ବଧ କରିଥିଲେ, ରାମ ଅବତାରରେ ବଳିକୁ ଯେତେବେଳେ ବଧ କରିଥିଲେ, ସେତେବେଳେ ବଳିଙ୍କର ସ୍ତ୍ରୀ ଶ୍ରୀରାମଙ୍କୁ ଅଭିଶାପ ଦେଇଥିଲେ, ଯେପରି ତୁମେ ଲୁଚି ମୋର ସ୍ୱାମୀକୁ ବଧ କରିଥିଲ, ତୁମର ମଧ୍ୟ ଏହିପରି ହିଁ ମୃତ୍ୟୁ ହେବ। ଏସବୁ କାହାଣୀ ଆମର ଶାସ୍ତ୍ରରେ ଲେଖା ଅଛି। ତେଣୁ ତା ଅନୁସାରେ ଶ୍ରୀରାମ, ଏମିତି ଅନେକ କାହାଣୀ ଅଛି ଆମର ଶାସ୍ତ୍ରରେ। ଶ୍ରୀରାମ ଥରେ ହନୁମାନଙ୍କୁ କହିଛନ୍ତି, ହନୁମାନ, ମୋର ଏ ଅଲୌକିକ ରୂପକୁ ଲୌକିକ ରୂପରେ ପୁରୀ ଜଗନ୍ନାଥ ଧାମରେ ସ୍ଥାପନା କର। ତାପରେ ଶ୍ରୀକୃଷ୍ଣଙ୍କ ରୂପରେ କୁହାହେଇଛି ଯେ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗର ଶେଷ ସମୟ ଆସିଲା, ସେ ଶାନ୍ତିରେ ଯାଇ ଗୋଟେ ଗଛ ପାଖରେ ବସିଲେ। ଆଉ ସେ ଯେମିତି ସାରା ଜଗତକୁ ନିଜ ଭିତରେ ଧ୍ୟାନ କରୁଛନ୍ତି, ସେ ସମୟରେ ଜରା ଶବର ସିଏ ଦେଖିଲା ଶ୍ରୀକୃଷ୍ଣଙ୍କ ପାଦକୁ। ସେ ପାଦକୁ ପାଦ ବୋଲି ଜାଣିପାରିଲାନି, ତାକୁ ହରିଣର ଶିଙ୍ଗ ପରି ଲାଗିଲା ଆଉ ସିଏ ତୀର ମାରିଥିଲା। ସିଏ ଯେଉଁ ବିଷାକ୍ତ ତୀର ମାରିଥିଲା, ତା ଦ୍ୱାରା ଶ୍ରୀକୃଷ୍ଣଙ୍କର ମୃତ୍ୟୁବରଣ ହୋଇଥିଲା। ତ ଜରା ଯେତେବେଳେ ଗଲା ପାଖକୁ, ଦେଖିଲା ଶ୍ରୀକୃଷ୍ଣଙ୍କୁ, ସେ ବହୁତ କ୍ଷମା ମାଗିଲା, ଦୁଃଖ କଲା, କାନ୍ଦିଲା। କିନ୍ତୁ ଶ୍ରୀକୃଷ୍ଣ କହିଥିଲେ, ନାଇଁ, ତୁମେ ସେହି ବଳି, ମୁଁ ତୁମକୁ ଦ୍ୱାପର ଯୁଗରେ ବଧ କରିଥିଲି।
ତ୍ରେତା ଯୁଗରେ ମୁଁ ତୁମକୁ ବଧ କରିଥିଲି, ତେଣୁ ତମେ ସେହିଭଳି ମୋତେ ଏବେ କର୍ମର ଫଳ ଅନୁସାରେ ତମେ ମୋତେ ବଧ କଲ। ଅର୍ଥ ଏଥିରୁ ଆମେ ଜାଣିବା, ସେ ମନୁଷ୍ୟ ହୁଅନ୍ତୁ, ଦେବତା ହୁଅନ୍ତୁ, ସମସ୍ତଙ୍କୁ ଏ କର୍ମଭୂମିରେ କର୍ମର ଫଳ ଭୋଗିବାକୁ ହିଁ ପଡ଼ିଥାଏ। ସେଥିରୁ କିଏ ବାଦ ଯାଇପାରିବ ନାହିଁ। ଯେମିତି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା, ସେମିତି ଯଦୁବଂଶର ନିପାତ ହେଲା। ପଞ୍ଚ ପାଣ୍ଡବ ଯାରା ଯାଇକି ଅର୍ଜୁନଙ୍କୁ ଶୁଣେଇଲେ ଯେ ମୋ ହାତରେ ଶ୍ରୀକୃଷ୍ଣଙ୍କର ବଧ ହେଇଗଲା। ତ ପଞ୍ଚପାଣ୍ଡବ ବହୁତ ଦୁଃଖ ପ୍ରକାଶ କଲେ। ତାପରେ ଶ୍ରୀକୃଷ୍ଣଙ୍କର ଶବକୁ ନେଇ ସଂସ୍କାର କଲେ। ଶବ ଯେତେବେଳେ ସଂସ୍କାର କଲେ, ସାରା ଶରୀର ଜଳିଗଲା, କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟ ହୃଦୟ, ସେ ହୃଦୟ ଜଳିଲାନି। ତ ସେମାନେ ବହୁତ ଚିନ୍ତା କଲେ, ବାରମ୍ବାର ତାକୁ ଜଳାଇବା ପାଇଁ ଚେଷ୍ଟା କଲେ।
କୋଉମାନେ ଦିଦି ଚିନ୍ତା କଲେ?
ପଞ୍ଚପାଣ୍ଡବ।
ପଞ୍ଚପାଣ୍ଡବ।
ପଞ୍ଚପାଣ୍ଡବ ଶ୍ରୀକୃଷ୍ଣଙ୍କ ଶରୀରକୁ ଯେତେବେଳେ ସଂସ୍କାର କଲେ, ନିଆଁ ଲଗେଇଲେ, ଦାହ କଲେ, ସେତେବେଳେ ସବୁ ଶରୀରଟା ଜଳିଗଲା, ମାତ୍ର ସେ ଯେଉଁ ହୃଦୟଟା ଜଳିଲାନି। ସେମାନେ ବାରମ୍ବାର ତାକୁ ଜଳାଇବା ପାଇଁ ଚେଷ୍ଟା କଲେ, ମାତ୍ର ଜଳିଲାନି। ସେତେବେଳେ ଶ୍ରୀକୃଷ୍ଣ କହିଲେ, ନାଇଁ, ଆକୁ ଜଳେଇବାକୁ ଚେଷ୍ଟା କରନି, ଆକୁ ସମୁଦ୍ରରେ ଭସେଇ ଦିଅ। ତାପରେ ସେମାନେ ତାକୁ ନେଇ ସମୁଦ୍ରରେ ଭସେଇ ଦେଲେ। ଅନେକ ଶାସ୍ତ୍ର ଅନୁସାରେ ଅନେକ ବର୍ଷ ବିତି ଯାଇଛି। ସେ ସମୁଦ୍ରରେ ଭାସି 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 ଲାଷ୍ଟକୁ ଗୋଟେ ଦାରୁ ବ୍ରହ୍ମ ଲେଖା ଅଛି, ଗୋଟେ କାଠ, ନିମ କାଠ, ଆଉ ଗୋଟେ ନିମର ଗଣ୍ଡି ଭିତରେ ଯେମିତି ସେ ହୃଦୟର ସ୍ଥାପନା ହେଇଛି। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ସମୟରେ ପୁରୀର ରାଜା ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ବହୁତ ଭକ୍ତି କରୁଥିଲେ ବିଷ୍ଣୁଙ୍କୁ। ଆଉ ସେ ଚାହୁଁଥିଲେ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ, ବିଷ୍ଣୁଙ୍କର ପୂଜା କରିବା ପାଇଁ, ବିଷ୍ଣୁଙ୍କର ଗୋଟେ ମନ୍ଦିର ସ୍ଥାପନା କରିବା ପାଇଁ। ତ ସେ ରୂପକୁ ସେ ବାରମ୍ବାର ବାରମ୍ବାର ଭକ୍ତି ଭାବନାର ସହିତ ସେ ଭାବୁଥିଲେ, ଶ୍ରଦ୍ଧାର ସହିତ ଚାହୁଁଥିଲେ ସାକ୍ଷାତକାର କରିବା ପାଇଁ। ଥରେ ଏମିତି ସେ ରାତିରେ ଶୋଇଛନ୍ତି, ତାଙ୍କୁ ରାତିରେ ସ୍ୱପ୍ନ ଆସିଲା। ସେ ବିଷ୍ଣୁଙ୍କର ଚତୁର୍ଭୁଜ ରୂପକୁ ଦେଖିଲେ ଆଉ ସେ କହିଲେ, ବର୍ତ୍ତମାନ ମୋର ଦାରୁ ବ୍ରହ୍ମ, ମୋର ହୃଦୟ, ମୋର ଦାରୁ ବ୍ରହ୍ମ ରୂପ ସମୁଦ୍ରରେ ଭାସୁଛି, ତାକୁ ଯେମିତି ହେଲେ ତୁମେ ଉଦ୍ଧାର କର, କରିକି ମୋର ମୂର୍ତ୍ତି ପୂଜା, ତୁମେ ବିଷ୍ଣୁ ରୂପ ଦେଇକରି ମୂର୍ତ୍ତି ପୂଜା କର, ମନ୍ଦିର, ଜଗନ୍ନାଥ ମନ୍ଦିର ସ୍ଥାପନ କର। ତ ସେ ନିଜର ସୈନ୍ୟମାନଙ୍କୁ, ପ୍ରଜାମାନଙ୍କୁ ଲଗେଇଦେଲେ, ଖୋଜ, ଚାରିଆଡ଼େ ଯାଅ, ସେ ଗଣ୍ଡି କେଉଁଠି ମିଳିବ ତାକୁ ସେଇଠୁ ନେଇକି ଆସ। ଖୋଜି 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 ଅନେକ ବର୍ଷ ବିତିଗଲା। ଶେଷରେ ସେମାନେ ଗୋଟେ ନିମ ଗଣ୍ଡି ପାଇଲେ, ଯେଉଁଥିରେ ଅଲୌକିକ ଜ୍ୟୋତି ଗୋଟେ ଦେଖିବାକୁ ପାଇଲେ। ସମସ୍ତେ ବହୁ ଶ୍ରଦ୍ଧା ଭାବନାର ସହିତ ତାକୁ ଆଣିଲେ, ପୂଜା କଲେ, ଅର୍ଚ୍ଚନା କଲେ। ହେଲେ ଏବେ ପ୍ରଶ୍ନ ଉଠିଲା, ଆକୁ ମୂର୍ତ୍ତିରେ ତିଆରି କରିବ କିଏ? ଏତେ ସୁନ୍ଦର ଗଣ୍ଡିକୁ ମୂର୍ତ୍ତି ଆକାର ଦେବ କିଏ? ସେଇଠୁ ଶାସ୍ତ୍ର ଅନୁସାରେ ଯାହା ଲେଖା ହେଇଛି, ବିଶ୍ୱକର୍ମା ଆସିଲେ ଆଉ କହିଲେ, 21 ଦିନ ଯାଇ ମୋତେ ଗୋଟେ କମରା ରୁମ୍ ଦିଅ, ତା ଭିତରେ ମୁଁ 21 ଦିନ ଯାଏ ମୂର୍ତ୍ତି ତିଆରି କରିବି ତିନୋଟି, ମାତ୍ର 21 ଦିନ ଯାଏ ଏ ଭିତରକୁ କିଏ ପ୍ରବେଶ କରିବ ନାହିଁ। 21 ଦିନ ଯାଇ ସେ ଶେଣି ହାତୁଡ଼ିର ସାଉଣ୍ଡ ଶୁଭୁଥିଲା, ମୂର୍ତ୍ତି ତିଆରି କରିବାର ସେ କରୁଥିଲେ, 15 ଦିନ ଯାଇ ଶୁଭୁଥିଲା। ସମସ୍ତେ ବାହାରେ ଅପେକ୍ଷା କରୁଥିଲେ ମୂର୍ତ୍ତି ତିଆରି ହେବ, ଆମେ ଦର୍ଶନ କରିବୁ। କିନ୍ତୁ 15 ଦିନ ପରେ ଆଉ କିଛି ଶବ୍ଦ ଶୁଭିଲାନି। ସେତେବେଳେ ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ, ସେ ଶବ୍ଦ ଶୁଭୁନି, ବୁଢ଼ା ବ୍ରାହ୍ମଣ ତାଙ୍କର ବୁଢ଼ା ମହାରାଣା ଦେହ ଅସୁସ୍ଥ ହେଲା କି କ'ଣ, ମୋତେ ଟେନସନ୍ ଲାଗୁଛି। ତ ରାଜାଙ୍କୁ ସେ ଅନୁରୋଧ କରିବାରୁ ରାଜା କ'ଣ କଲେ, କବାଟ ଖୋଲିଦେଲେ, ଖୋଲିବାକୁ ଅର୍ଡ଼ର ଦେଲେ। ଯେତେବେଳେ କବାଟ ଖୋଲା ହେଲା, ଦେଖିଲେ ତିନିଟା ମୂର୍ତ୍ତି ହେଇଛି କିନ୍ତୁ କମ୍ପ୍ଲିଟ୍ ହେଇନି। ତ ରାଜା ବହୁତ ଦୁଃଖ ପ୍ରକାଶ କଲେ ଏବଂ ଅଭିଶପ୍ତ ଭାବିଲେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେ ବହୁତ ପଶ୍ଚାତାପ କଲେ ଆଉ ଦୁଃଖରେ ସେ ଭାଙ୍ଗି ପଡ଼ିଲେ। ତାପରେ ସେ ରାତିରେ ଶୋଇଛନ୍ତି, ବିଷ୍ଣୁ ତାଙ୍କୁ ସାକ୍ଷାତକାର କରାଇଲେ, ସ୍ୱପ୍ନରେ ଆସିଲେ, କହିଲେ, ନା, ଏଇଟା ମୋର ଇଚ୍ଛାରେ ଏମିତି ହେଇଛି, ତମର କିଛି ହେଲେ ଦୋଷ ନାହିଁ। ମୁଁ ଚାହୁଁଥିଲି ଏଇ ରୂପରେ ହିଁ ସମସ୍ତେ ମୋର ଦର୍ଶନ କରନ୍ତୁ କଳିଯୁଗରେ, କାରଣ ସମସ୍ତେ ଜାଣନ୍ତୁ ଯେ ରାଜା ହେଲେ ମଧ୍ୟ ତମ ଭିତରେ ମଧ୍ୟ ଦୋଷ ଅଛି। କି ମୁଁ 21 ଦିନ ଯାଏଁ କବାଟ ଖୋଲିବାକୁ ମନା କରିଥିଲି, ମାତ୍ର 15 ଦିନରେ ଖୋଲିଲୁ, ଦୋଷ ହେଲା ନା ନାହିଁ? ଏକ। ଦ୍ୱିତୀୟରେ, ମୋର ମୂର୍ତ୍ତି ଏ ପ୍ରକାର ହେଲେ କ'ଣ ହେଲା, ମୁଁ ସମ୍ପୂର୍ଣ୍ଣ, ଭଗବାନ ସମ୍ପୂର୍ଣ୍ଣ ଅଟନ୍ତି, ଏଇଟା ସମସ୍ତେ ଜାଣି ନିଅନ୍ତୁ। ଦୁଇ। ତୃତୀୟରେ, ମୁଁ ମାନବ ସମାଜକୁ ଜଣାଇବାକୁ ଚାହୁଁଛି ସମସ୍ତଙ୍କ ଭିତରେ ସଂସାରରେ ଦୋଷ ଦୁର୍ବଳତା ଅଛି। ସମସ୍ତ ଭିତରେ ଦୋଷ ଦୁର୍ବଳତା ଥିଲେ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱୀକାର କରୁଛି। ଠିକ୍ ସେହିପରି ତୁମେମାନେ ମଧ୍ୟ ପରସ୍ପର ଦୋଷ ଦୁର୍ବଳତାକୁ ଦେଖନି, ସମସ୍ତେ ପରସ୍ପରକୁ ସ୍ୱୀକାର କର। ଏହି ଶିକ୍ଷା ଦେବା ପାଇଁ ହିଁ ମୋର ଇଚ୍ଛାରେ ମୁଁ ଏହିପରି ମୂର୍ତ୍ତି ତିଆରି
ମାନେ ସେଦିନ ଠାରୁ ନାମକରଣ ହେଲା ପ୍ରଭୁ ଜଗନ୍ନାଥ ବୋଲି।
ପ୍ରଭୁ ଜଗନ୍ନାଥ ମାନେ ଜଗତର ନାଥ।
ମାନେ ତିନି ଦେବୀ ଦେବତାଙ୍କର ମାନେ ହାତ ନଥିଲା।
ନଥିଲା, ହାତ ନାହିଁ କି ଗୋଡ଼ ନାହିଁ କି କାନ ନାହିଁ, ଆଖିର ପତା ନାହିଁ, କମ୍ପ୍ଲିଟ୍ ହେଇନି ମୂର୍ତ୍ତି।
ମୂର୍ତ୍ତିଟା ସିନା କମ୍ପ୍ଲିଟ୍ ହେଇନି, କିନ୍ତୁ ଭଗବାନ ନିଜେ କମ୍ପ୍ଲିଟ୍ ନା, ସମ୍ପୂର୍ଣ୍ଣ ନା। ଏ କଥା ପରମାତ୍ମା ଜଣାଇବା ପାଇଁ ଚାହୁଁଛନ୍ତି। ସେ କହିଲେ, ତମର ଯେଉଁ ମନ ବୁଦ୍ଧିର ଉପରେ ତମେ ମୋ ବିଷୟରେ ଭାବି ପାରିବନି। ମୁଁ ସମ୍ପୂର୍ଣ୍ଣ, ମୋର ଶକ୍ତି ବିଷୟରେ, ମୋର ମହିମା ବିଷୟରେ, ମୋର ଗୁଣ ବିଷୟରେ ତମେ କଳନା କରିପାରିବନି। କୌଣସି ବ୍ୟକ୍ତିର ରୂପରେ ମୋତେ ତମେ ସୀମିତ କରିପାରିବନି, ମୋତେ ତମେ କଳ୍ପନା କରିପାରିବନି। ତମେ ଭାବୁଛ ମୁଁ ଗୋଟେ ମୂର୍ତ୍ତି, ଗୋଟେ ବ୍ୟକ୍ତି ରୂପରେ ତମ ଦେଖାଦେବି, ଗୋଟେ ବସ୍ତୁ ରୂପରେ। ନା, ମୁଁ କୌଣସି ବ୍ୟକ୍ତି ରୂପରେ ଦେଖାଦେବି ନା, ମୁଁ କୌଣସି ବସ୍ତୁ ରୂପରେ ଦେଖାଦେବି। ମୁଁ ଅସୀମ, ମୋର ଗୁଣ ଅସୀମ, ମୋର ଶକ୍ତି ଅସୀମ, ମୁଁ ସବୁଥିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ମୋତେ ତୁମେ ମନ ବୁଦ୍ଧି ଦ୍ୱାରା ମୋତେ ତୁମେ ଜାଣିପାରିବ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ଚାରି ଯୁଗରେ ଚାରି ଧାମରେ ସେହି ଏକ ଶ୍ରୀକୃଷ୍ଣଙ୍କର ଚାରି ରୂପରେ ପୂଜା ହେଉଛି। ବଦ୍ରିନାଥ ସତ୍ୟଯୁଗରେ ବଦ୍ରିନାଥ ଅର୍ଥ ସମ୍ପୂର୍ଣ୍ଣ ରୂପ ଥିଲା, ସମ୍ପୂର୍ଣ୍ଣ ସତପ୍ରଧାନ ଥିଲେ, ଯେଉଁଠି ଘିଅରେ ସବୁ ଖାଦ୍ୟ ପଦାର୍ଥ ହେଇକି ପୂଜା ଲାଗୁଛି। ନେକ୍ସଟ ଆସିଲେ ତ୍ରେତା ଯୁଗ। ତ୍ରେତା ଯୁଗରେ ଶ୍ରୀରାମ ଅବତାର ଦେଖାହେଇଛି। ତ ରାମେଶ୍ୱରମରେ ଶ୍ରୀରାମଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ, ଚାରି ଯୁଗରେ ଚାରି ଦିଗରେ ଚାରୋଟି ମନ୍ଦିର ସ୍ଥାପନ କରି ଚାରୋଟି ନାମରେ ପୂଜା ପାଇଥିଲେ। ତ ସେଇଠି ଦେଖାହେଲା ରାମେଶ୍ୱରମରେ ଶ୍ରୀରାମଙ୍କର ପୂଜା କଲେ, ତାପରେ ଦ୍ୱାରିକାରେ ଶ୍ରୀକୃଷ୍ଣଙ୍କର ପୂଜା କଲେ। ତାଙ୍କର ଶେଷ ଅବତାର କଳିଯୁଗରେ ଦକ୍ଷିଣରେ ଶ୍ରୀ ଜଗନ୍ନାଥ ରୂପରେ ପୂଜା କଲେ। ଅର୍ଥ ଏବେ କଳିଯୁଗର ଶେଷ ସୂଚନା ମିଳୁଛି ଯେ ଏବେ ମଣିଷ ପେଟ ପୋଷିବା ପାଇଁ କେତେ କଷ୍ଟ ପଡ଼ୁଛି। ଦେବତାମାନେ 56 ଭୋଗ ଖାଉଥିଲେ, ଏବେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ 56 ଭୋଗ ଲାଗୁଛି। ଦେବତାମାନେ 56 ଭୋଗ ଖାଉଥିଲେ। ବଦ୍ରିନାଥରେ ଦେଖାହେଇଛି ସେହି ଜଗନ୍ନାଥ, କିନ୍ତୁ ବଦ୍ରିନାଥରେ ସେ ସମ୍ପୂର୍ଣ୍ଣ ଗୋରା ରୂପ ଦେଖାହେଇଛି, କିନ୍ତୁ ସେଇ ଜଗନ୍ନାଥ କଳିଯୁଗରେ କଳା ଚେହେରା ଦେଖାହେଇଛି। ଅର୍ଥ ପରମାତ୍ମା ଏସବୁ ଜ୍ଞାନର ରହସ୍ୟ ଆସି ଆମକୁ ବୁଝାଉଛନ୍ତି ଯେ ଆମେ ଆତ୍ମା ଯେତେବେଳେ ସତ୍ୟଯୁଗରେ ଥିଲେ, ସମ୍ପୂର୍ଣ୍ଣ ସତପ୍ରଧାନ ଗୋରା ଥିଲେ, ସବୁ ପ୍ରକାର ସୁଖ ଶାନ୍ତି ସମ୍ପତ୍ତି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଥିଲା। ଆମେ ଆତ୍ମା ହିଁ ସତ୍ୟ ପରେ ତ୍ରେତା, ତ୍ରେତା ପରେ ଦ୍ୱାପର, ଦ୍ୱାପର ପରେ କଳିରେ ଯେତେବେଳେ ଆସିଗଲେ, ଆମେ ହିଁ ଆତ୍ମା ସମ୍ପୂର୍ଣ୍ଣ କଳା ଶ୍ୟାମଳ ତମ ପ୍ରଧାନ ହେଇଯାଇଛୁ, ଯେଉଁଠି ଅନ୍ନ ଭୋଗ ଲାଗୁଛି। ଏବେ ସେହି ଜଗତର ନାଥ ଜଗନ୍ନାଥ, ଯାହାକୁ ଆମେ କଳ୍ପନା କରିପାରିବା ନାହିଁ, ସିଏ ପ୍ରକୃତରେ କେଉଁଠି ଅଛନ୍ତି? ରଥ ଦ୍ୱାରା ହିଁ ସେ ଆମକୁ ଦର୍ଶନ ଦେଉଛନ୍ତି। ରଥ ଉପରେ ବସିଲେ ଆମକୁ ଦର୍ଶନ ଦେଉଛନ୍ତି। ଅର୍ଥାତ୍ ପରମାତ୍ମା ଯେହେତୁ ଜ୍ୟୋତିବିନ୍ଦୁ ସ୍ୱରୂପ, ତାଙ୍କୁ ଆମେ କଳ୍ପନା କରିପାରିବା ନାହିଁ। ତେଣୁ ସିଏ ସାଧାରଣ ଶରୀର ମାଧ୍ୟମରେ, ଶରୀରକୁ ରଥ ବୋଲି କୁହାଯାଉଛି। ଆମେ ଆତ୍ମା ଆମେ ପରସ୍ପର କଥା ହେଉଛୁ, କିନ୍ତୁ ଶରୀର ନଥିଲେ କଥା ହେଇପାରିବା କି ନାହିଁ ନା। ଶରୀର ମାଧ୍ୟମରେ ଆମେ କଥା ହେଉଛୁ। ଠିକ୍ ସେପରି ପରମାତ୍ମା ଆସିଛନ୍ତି ସଂସାରକୁ, କିନ୍ତୁ ସେ ଯେହେତୁ ଜ୍ୟୋତିବିନ୍ଦୁ, ସେ ଅସୀମ ତାଙ୍କର ଶକ୍ତି, ଆମେ ତାଙ୍କୁ ଜାଣିପାରିବାନି। ତେଣୁ ସିଏ ଗୋଟେ ରଥ ମାଧ୍ୟମରେ, ଶରୀର ମାଧ୍ୟମରେ ଆସି ଆମକୁ ସତ୍ୟ ଜ୍ଞାନ ଏବେ ପ୍ରଦାନ କରୁଛନ୍ତି। ତେଣୁ ଆମର କଲଚର ଅଲଗା ଅଲଗା। ଯେମିତି ଆମେ ଲଣ୍ଡନ ଯିବା, ଲଣ୍ଡନରେ 247 ପ୍ରକାର ସମ୍ପ୍ରଦାୟ, ଗୋଟିଏ ଧର୍ମ ଖ୍ରୀଷ୍ଟିଆନ, ଗୋଟିଏ ଖ୍ରୀଷ୍ଟିଆନ ଧର୍ମରେ 247 ପ୍ରକାର ସମ୍ପ୍ରଦାୟ ଅଛି। ଚାହେ ମୁସଲିମ ହୁଅନ୍ତୁ, ଚାହେ ଖ୍ରୀଷ୍ଟିଆନ ହୁଅନ୍ତୁ, ଚାହେ ଶିଖ ହୁଅନ୍ତୁ, ଚାହେ ଇସାଇ ହୁଅନ୍ତୁ, ଗୋଟେ ଗୋଟେ ଧର୍ମ, କିନ୍ତୁ ତା ଭିତରେ ଅନେକ ସମ୍ପ୍ରଦାୟ। ଠିକ୍ ସେହିପରି ଆମର ହିନ୍ଦୁ ଧର୍ମରେ ମଧ୍ୟ ଆମେ ଗୋଟିଏ ଧର୍ମ, କିନ୍ତୁ ଏଥିରେ ଅନେକ ସମ୍ପ୍ରଦାୟର ଅନେକ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରକୃତରେ ପରମାତ୍ମା ଏକ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଭକ୍ତ ଯେତେବେଳେ ଭକ୍ତି କରୁଛି, ତାର ଭକ୍ତିର ଭାବନାର ଭଡ଼ା ଦେବା ପାଇଁ ପରମାତ୍ମା ଅନେକ ପ୍ରକାର ସୃଷ୍ଟି ନାଟକରେ ଷ୍ଟୋରି ଅନେକ।
ମାନେ ବେସିକାଲି ଦିଦି କହିବାର ମତଲବ ଯେ ପରମାତ୍ମା, ପରମପିତା ପରମାତ୍ମା ଭଗବାନ ଶିବ ବିଭିନ୍ନ ରୂପରେ ଭକ୍ତମାନଙ୍କର ଆଶା ପୂରଣ କରିଥାନ୍ତି।
ହଁ, ଯେ ଯେଉଁ ଭାବନାରେ ତାଙ୍କୁ ଡାକିଥାନ୍ତି, ତାଙ୍କର ସେଇ ଭାବନାର ଭଡ଼ା, ଭାବନାର ଫଳ।
ଯେମିତି ଦିଦି ପୂର୍ବରୁ କହିଲେ, ଲଣ୍ଡନରେ ଗୋଟେ ଧର୍ମ ଖ୍ରୀଷ୍ଟିଆନ, କିନ୍ତୁ ବହୁତ ଧର୍ମର ଲୋକମାନେ ରହୁଛନ୍ତି, ବହୁତ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି।
ଧର୍ମରେ ଅନେକ ସମ୍ପ୍ରଦାୟ, ସେହିପରି ଅନେକ ମାନ୍ୟତା ଅଛି, କିନ୍ତୁ ପରମାତ୍ମା ଏକ। ଆମେ ଯିଏ ଯେଉଁ ଭାବନାରେ ତାଙ୍କୁ ଡାକୁଛୁ, ଆମର ସେ ଭାବନାର ଭଡ଼ା ସେ ଆମକୁ ଦେଇଥାନ୍ତି।
ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି।